ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମ ଗହଣରେ ଅଛନ୍ତି ରସିକିଆ ଡାକ୍ତର ବାବୁ, ମାନେ ନକଲି ଡାକ୍ତର ବାବୁ ରମେଶ ବାବୁ, ଯିଏ ରିସେଣ୍ଟ ଧରା ପଡ଼ିଛନ୍ତି। 18 ଗୋଟି ସ୍ତ୍ରୀର ଅଧିକାରୀ ସିଏ। ଅଲଗା ଅଲଗା ହୋଟେଲକୁ, ଅଲଗା ଅଲଗା ରୁମକୁ ସେ ଡାକନ୍ତି, ଫ୍ଲେଭର ସବୁ ଅଲଗା ଅଲଗା ଚେକ୍ କରନ୍ତି, କାହାର କୋଉ ଫ୍ଲେଭର। କିନ୍ତୁ ମାନିବାକୁ ପଡ଼ିବ, ସେ 18 ମାଇକିଣା କେମିତି ଇଏ ଶ୍ୱଶୁର ପୁଅକୁ ଚନ୍ଦାକୁ ବାହା ହେଲେ। ଏଇଖିଣା ତ ଚାଲିଛି ସେଇଆ ଆଉ, ଡକତର ବର ସମସ୍ତଙ୍କର ଦରକାର ଲୋ। ଯେ ମେଟ୍ରିକ ପାର ହଉଛି ତାର ବି ସରକାରୀ ବର ଦରକାର। ଆଉ ରମେଶ ଭାଇ, କେମିତି ଅଛ? ବର୍ତ୍ତମାନ ତ ଧରା ପଡ଼ିଗଲ, ମୁଁ ତ ବହୁତ କଷ୍ଟରେ ତମ ଦର୍ଶନ ପାଇଲି। ଆଉ କଣ କେମିତି ବର୍ତ୍ତମାନ ସଂସ୍ଥା ଚାଲିଛି, ମତେ ଟିକେ କହିଲ।
ହେ, ସେ ବେକାର କଥା ଗୁଡ଼ା କୁହନି। ଗୋଟେ ଧରା ପଡ଼ିକି ମୋର ମାନେ ପରିସ୍ଥିତି ଭଲ ନାହିଁ, ମୋ ମନ ମିଜାଜ ଖରାପ। ତମେ ଗୋଟେ ଆସିକି ଏଠି ମାନେ ଘା ଉପରେ ଯୋଉ କୁହନ୍ତି ନା ଲୁଣ ଫିଙ୍ଗିଦେବା ଭଳିଆ କଥାବାର୍ତ୍ତା କରନି। ସବୁ ତ ଜାଣିଛ, ମତେ ଆଉ ପୁଣି ଅଧିକା କାହିଁ ଫଟେଇ ହଉଛ?
ମଲା, ସବୁ ଜାଣିଥିଲେ ତମକୁ କାହିଁ ପଚାରିଥାନ୍ତି? ତମେ ଏମିତି ରାଗୁଛ କାହିଁକି? ଆମେ ତମରି ଘର ପାଖିଆ ଲୋକ, ବୁଝିଲ ନା? ଆଉ ତମେ ଏମିତି ରାଗିଲେ ସବୁ ହବ ନା? ଆମେ ଜିନିଷଟା ପୁଣି ପଚାରିକି ବୁଝିବୁ ନା ଆଉ, ଏ କଥାକୁ ସେ କଥା, କଣ ହେଇଛି କଣ ନାହିଁ। ଆଉ ତମେ ଏମିତି ବିଗିଡ଼ି ଗଲେ ପୁଣି କେମିତି ହବ?
ହଉ, ତମେ ଆଉ ସେ ପାଣି ନେଶା କଥା ଗୁଡ଼ା କୁହନି, ବୁଝିଲ ନା? ଆଉ କ'ଣ ହେଇଛି କୁହ, କ'ଣ ପଚାରିବା କଥା ପଚାର।
ହଉ, ମୋ କଥାଟା ତାହେଲେ ତମକୁ ପାଣି ନେସିଲା ଭଳିଆ ଲାଗୁଛି। ଆଚ୍ଛା କହିଲ ଦେଖିବା, ଏଇସବୁ ଯେଉଁଗୁଡ଼ା ସବୁ ଆଇଟମ ସବୁ ବାହା ହେଲ, 18ଟା ମାଇପ, ଶଳା ଗୋଟେ ମିଳୁନାହିଁ ଲୋକଙ୍କୁ, ଯୋଉ ହଇରାଣ ହଉଛନ୍ତି, ଝିଅ ମିଳୁନାହିଁ, ଝିଅ ମିଳୁନାହିଁ ଡିକ୍ଲାର ଚାଲିଛି, ତମେ 18 କେମିତି ବାହା ହେଲ? କୋଉ ପ୍ରକାର ମାନେ ଯୋଉ କୁହନ୍ତି ମେଟେରିଆଲରେ ତମେ ଗଢ଼ା, ମତେ ଟିକେ କୁହନି ସେ ଟ୍ରିକଟା, ଆମର ଦର୍ଶକ ବନ୍ଧୁମାନେ ଟିକେ ଶୁଣନ୍ତୁ। 18ଟା ମାଇପ କେମିତି କଲ ତମେ?
ଏଇ ଶୁଣ, ତମେ ବା ଟିକିଏ ଆଗରୁ କହିଲ ସମସ୍ତଙ୍କର ବର୍ତ୍ତମାନ ଡକ୍ଟର ଇଞ୍ଜିନିୟର ବର ଦରକାର, କିଛି ନହେଲେ ସରକାରୀ ଚାକିରି ଦରକାର। ଆଉ ମୁଁ ତାର ଫାଇଦାଟା ଉଠେଇଲି ନା ଆଉ ହେଲା। ତାପରେ ମୁଁ ଟିକେ ମାନେ ଟିକେ ଲୋଭି ଟାଇପ୍ର ଟିକେ, ଆଉ ଖାଉ ଖାଉ ଟିକେ ଖାଇଦିଏ ଅଧିକା, ଆଉ ଭଲ ଲାଗିଲା। ଆଉ ତାପରେ ସମସ୍ତଙ୍କର ଯେତେବେଳେ ଡକ୍ଟର ଦରକାର, ଆଉ ମୁଁ ତ ହେଉଛି ଗୋଟେ ନକଲି ଡକ୍ଟର ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ଯାଇ କଲିକତାରୁ କ'ଣ କିଛି କରି ପକେଇଲି, ଡୁପ୍ଲିକେଟ୍ MBBS certificate ଫାର୍ଟିଫିକେଟ୍ ଘିନି ଆସିକି ଏଠି ତାପରେ ଗୋଟେ କ୍ଲିନିକ୍ କରିଦେଲି, ବୁଝିଲେ ନା? କ୍ଲିନିକ୍ରେ ମୋର ଗୋଟେ ସିନା ବାହାରେ ରହିଲା, ଭିତରେ ମୁଁ ହୋମିଓପାଥି ବିକିମି, ଜାଣିଛ ନା? ଯାହାର ନାହିଁ ଅନ୍ୟ ଗତି, ମାନେ ସିଏ କରିବ ରାଜନୀତି, ଯାହାର ହବନି ରାଜନୀତି ସିଏ ଶଳା ଖୋଲିବ ହୋମିଓପାଥି। ହୋମିଓପାଥି ଶଳା ଗୁଡ଼ୁଗୁଡ଼ିଆ ଔଷଧ, ତୁ ଯାହାକୁ ତୁ ଜ୍ୱରକୁ ଦେ, ଥଣ୍ଡାକୁ ଦେ, କାଶକୁ ଦେ, ଯାହାକୁ ଦେ, ସେ ଶଳା କିଛି ମରିବେନି କି କିଛି ହେବେନି, ବୁଝିଲେ ନା? ଆଉ ତାଙ୍କର ସବୁ ରେଷ୍ଟ୍ରିକ୍ସନ୍ କରିଦେବୁ, ଖଟା ଖାଇବୁନି, ମାଛ ଖାଇବୁନି, ଏଟା ଖାଇବୁନି, ସେଟା ଖାଇବୁନି। ଶଳା ଯଦି ଗୋଟେ କିଛି ଖାଇଲା, ଏଇ ଖାଇଲ ବୋଲିକି ତ କାମ କଲାନି ଆଉ। ତେଣୁ ସେଇଦିନ କି ଯିଏ ଲେଖିଛି ଏ କଥାଟାକୁ, ସିଏ ବି ଗଞ୍ଜେଇ ଟାଣିକି ଲେଖିନେଇ ହେଲା। ଯାହାର ନାହିଁ ଅନ୍ୟ ଗତି ସିଏ କରିବ ରାଜନୀତି, ଯୋଉ ଶ୍ୱଶୁର ପୁଅଟିର ହବନି ରାଜନୀତି, ସେ ଶଳାଟି କରିବ ହୋମିଓପାଥି। ତେଣୁ ମୁଁ ହୋମିଓପାଥି କରିଥିନି। ଆଉ ତାପରେ ମୋର ଷ୍ଟାମ୍ପ ମରା ହେଇଛି MBBS। ତାପରେ ଅନଲାଇନ୍ ଫନଲାଇନ୍ ଚାଟିଂ ଫାଟିଂ, ଇଏ ତ ଶଳା ଏଇ ଯେଉଁ ଡାହାଳ ଭଳିଆ ହଉଛନ୍ତି, ଯେଉଁ ମାଇକିଣା ସବୁ, ଇଏ ଆମର ଲେଡ଼ିସ୍ ସବୁ ଯେଉଁ ଅଛନ୍ତି ଫେସବୁକ୍ରେ, ସେ ସବୁ ଡାହାଳ ଭଳିଆ ହଉଛନ୍ତି। କେମିତି କେଉଁଠି ଗୋଟେ ଭଲ ଜାଗା ଦେଖିକି ଥୋପ ପକେଇଦବୁ। ତାପରେ ମୁଁ ଯେତେବେଳେ ପକେଇ ଦଉଛି, ଇଏ ତ ମାଛ ପାଣିରେ ରହିବା ଲୋକ, ଯେତେବେଳେ ଜିଆ ଟିକେ ଦେଖିଦେଲେ ଟାକିଣି ଦେଲେ, ମୁଁ ଫଟିକି ଟାଣି ଆଣିକି ତେଲ କଡ଼ା, ବୁଝିହେଲା କି ନାହିଁ? ତେଣୁ ସେଇ ପ୍ରକାର ହେଇକି 18 ଜଣଙ୍କୁ ମୁଁ ମ୍ୟାରେଜ କରିଛି, ସେଇଟା ମୋର କ୍ରେଡ଼ିଟ୍ ନା ଆଉ।
ଏ ତୁ ମଣିଷ ନା ମେସିନ୍ ବେ? 18 ଜଣଙ୍କୁ କେମିତି ତୁ ମେଣ୍ଟେନ କରୁ? ତୁ ତ ଶଳା ଡାଲା ବାଜି ଯାଇଥିବ ବେ ତୋର। ହେଁ? ସମସ୍ତଙ୍କୁ ତ ପୁଣି ସନ୍ତୁଷ୍ଟ କରିବା ଦରକାର ନା ନାଇଁ?
ହେ, ମୁଁ 2 ଦିନିଆ ବାରି କରିଦିଏ ବେ, ବୁଝିଲୁ? ଆଜି ଯଦି ଗନି ପୁରା ଅନାନି, ଆମର ଯେମିତି କେଜରିୱାଲ ସେଠି କରିଛନ୍ତି ଅଡ୍ ଇଭେନ୍ ଫର୍ମୁଲା, ମୁଁ ସେରକମ ଅଡ୍ ଇଭେନ୍ ଫର୍ମୁଲା କରିଦିଏ। ମୋଟି ଥରେ, ମିଡ଼ିୟମ୍ ଦିନେ, ପୁଣି ପତଳି ଦିନେ, ଏଇଭଳିଆ ପୁରା ମେଣ୍ଟେନ୍ କରିକି 6 ତିରି 18, 3 ଦିନିଆ ବାରି କମେ ସପ୍ତାହର ତିନି ଜଣଙ୍କ କତିକି ଯିମି। ଧର ଦେଖିମି ମାଇକିଣା ଗୋଟେ ଫୋନ୍ କରୁଛି, କେଉଁଠି ରହିଲ, କ'ଣ କଲ? ମୁଁ କହିଲି ହଉ ତମେ ଆସ, ଢେଙ୍କାନାଳ ହୋଟେଲକୁ ଆସ, ସେଠି ଆମେ ଇଏ କରିଦେବା। ଆଉ ଜଣକୁ ଅନୁଗୁଳ। ଓଡ଼ିଶାର କ'ଣ ସହର ସଂଖ୍ୟା ମାନେ କମ୍ ନା ହୋଟେଲ ସଂଖ୍ୟା କମ୍? ତାପରେ ଓୟୋପା ସମସ୍ତଙ୍କୁ ହେଲ୍ପ କରିଦେଲାଣି, ତେଣୁ ସବୁ ସହରରେ ମୋର ଶ୍ୱଶୁର ଘର। ଇଏ ଶ୍ୱଶୁର ପୁଅ ଗୋଟେ କେମିତି କିଆଣି ମୁଁ ଧରା ପଡ଼ିବନି, ନହେଲେ ମୁଁ ଆକ୍ଚୁଆଲି ମୋର ଟାର୍ଗେଟ୍ ଅଛି, ମୁଁ 100 ଧରେଇଥାନ୍ତି। 100 ମାଇକିଣାଙ୍କ ଘଇତା ଗୋଟେ ହେମି, ଗୋଟେ ଶଳା ଗିନିଜ୍ ବୁକ୍ ଅଫ୍ ରେକର୍ଡ଼ ରାଷ୍ଟ୍ରପତି ପୁରସ୍କାର ଦେବେ ମୋତେ।
ସତରେ ବେ ଶଳା, ତ ମାନେ ତ ଯନ୍ତ୍ରକୁ ମାନିବାକୁ ପଡିବ ବେ। ଏତେ ଲୋକଙ୍କୁ ତୁ ହ୍ୟାଣ୍ଡେଲ କରୁଥିଲୁ, ମେଣ୍ଟେନ କରୁଥିଲୁ, ଶଳା ତତେ ଏଡ୍ସ ହେଲାନି ନା ବେ?
ବେ, ଏଡ୍ସ କାହିଁକି ହବ? ମୁଁ ପରା ସବୁ ତାର ସବୁ ସାବଧାନତା ଇଏ କରୁଛି। ଆଉ ତାହେଲେ ମୋର ଯିଏ ସବୁ ମାଇକିଣା ଅଛନ୍ତି, ସିଏ କ'ଣ ଅନ୍ୟ ବାଡ଼ରେ ପଶୁଛନ୍ତି ନା? ସିଏ ସବୁ ମୋତେ ହିଁ ଅନେଇଛନ୍ତି। ତେଣୁ ମୁଁ ମୋର ସମୟ ସୁବିଧା ଦେଖିକି ମୁଁ ଯାଉଛି ନା। ଆଉ ତୁ ଏଡ୍ସ, ମୁଁ ପରା ନକଲି ହେନେ କ'ଣ, ମୁଁ ଗୋଟେ ଡାକ୍ତର ନା ଡାକ୍ତର ନୁହେଁ, ମୁଁ କ'ଣ ଜାଣିନି? ହିଜୁ କାନା ଅକରେ ଚଲା କାନା ଲଗନ ଲଗନ ହିଜୁ ପେ।
ବେ, ମଝିରେ ମଝିରେ ଆଦିବାସୀ କ'ଣ କହିଦଉଛୁ ବେ?
ସେ ଆକ୍ଚୁଆଲି କଥା କ'ଣ କି, ଯୋଉ ପଛ ମାଇକିଣାଟା, 18 ନମ୍ବର ମାଇକିଣାଟା ମୁଁ ହେଉଛି ମୟୂରଭଞ୍ଜରୁ ମଗେଇଛି ତ, ବୁଝିଲୁ? ସିଏ ବାରିପଦା ପାଖାପାଖି ଉଦଳା ସାଇଟ୍, ସେ କପ୍ତିପଦା ହାଣ୍ଡିଆ ପିଉ ପିଉ ସେ ଶଳା ଗୋଟେ ସେଠି ଭାବନାବ ହେଇଗଲା। ମୁଁ ଡକ୍ଟର ବୋଲି କହିଦେଇଛି, ସିଏ ବି ରାଜି ହେଇଗଲା। ଆଉ ତାକୁ ହେନା ମୁଁ ଘିନି ଆସିନି। ଆଉ ତାରିକ ସାଙ୍ଗରେ କଥା ହେଇ ହେଇକି ମୁଁ ଶଳା ଆଦିବାସୀ ଶିଖି ହେଇଛି। ଆଉ ହିଜୁ କେନା ଅକରେ ଚଲା କାନା ଲଗନ ଲଗନ ହିଜୁ ପେ ବାଡ଼ି ହତେ ଜମାୟା ହେଲା। ମୁଁ ନହେଲେ ମୁଁ ଶଳା ଆଦିବାସୀ କ'ଣ ଶିଖିନଥିନି ପରା।
ହଉ ତାହେଲେ। ଆଚ୍ଛା, ତମର ଏଇ ଯୋଉ 18 ଜଣ ସ୍ତ୍ରୀ, ଏ ସବୁ କେମିତିଆ କ'ଣ ଟିକେ ମତେ କହିଲୁ, କୋଉ ସ୍ତ୍ରୀ କେମିତିଆ? ଆମେ ଟିକେ ଜାଣୁ ହେଲା।
ହେ, ସ୍ତ୍ରୀ ଗୋଟେ କ'ଣ କନି, ତୁ ଗୋଟେ ଭାରି ଖାତିର ଦେଖେଇକି କହୁଛୁ ସ୍ତ୍ରୀ। ଏ ସେଗୁଡ଼ା ସବୁଗୁଡ଼ା ଆମ ମାଇପ। ସ୍ତ୍ରୀ କ'ଣ, ରମେଶ ବାବୁଙ୍କ ମାଇପ। ଗୋଟେ ଫ୍ୟାକ୍ଟ୍ରି ଯେମିତି ବ୍ରଏଲର ଫାର୍ମ ମୁଁ କରୁଛି, ଦାନା ଖାଲି ନେଇକି ଆସିକି ଦେବି, ବୁଝିଲୁ? କହିଲା, ପ୍ରଥମ ମାଇପ କୁନ୍ଦୁରି ପରିଲୋ, ଦ୍ୱିତୀୟ ମାଇପ ଲଙ୍କା, ତୃତୀୟ ମାଇପ ଝୁରୁ ଝୁରି ବାଣ, ଚତୁର୍ଥ ମାଇପ ବଙ୍କା, ପଞ୍ଚମ ମାଇପ ପନିକି ପରିଲୋ, ଷଷ୍ଠ ପକା କଳି ହୁଡ଼ି, ସପ୍ତମ ମାଇପ ନାଳେଇ ପ୍ରବଳ, ଅଷ୍ଟମ ମାଇପ ପେଡ଼ି, ନବମ ମାଇପ ସମୁଦ୍ର ପରିଲ ବାଲିଆ ଯନ୍ତର ତାର, ଦଶମ ମା ଏହେ।
ମଝିରେ କ'ଣ ଜନ୍ଦା ପଶିଗଲା ନା କ'ଣ? ଏହେ କ'ଣ ହେଲା? ବଢିଆ ସୁରରେ ତ ପକେଇଛ। ଆଉ କୋଉ ମାଇପ କେମିତି ତମର ଆଉ?
ହଁ, ଶୁଣ ଏରା। ନବମ ମାଇପ ସମୁଦ୍ର ପରିଲୋ ବାଲିଆ ଯନ୍ତର ତାର, ଦଶମ ମାଇପ ବଡ଼ ସାଇଜିର ଭଳିଆ ତାର କ୍ଷୀର, 11 ନମ୍ବର ମାଇପଟା ମୋର ଦିନରେ ଗଞ୍ଜେଇ ମାରେ, 12 ନମ୍ବରଟା ତନୁ ପାତେଳିଲୋ ବିଛଣାକୁ ଓଦା କରେ, 13 ନମ୍ବରଟା କାଠୁଆ ମାଲ ଗଡ଼ ଗଡ଼ ପରି ଗଡ଼ି ଯାଏ, 14 ନମ୍ବର ସେକ୍ସି ମାଇକିଣା ବଡ଼ ବଡ଼ ଗଣ୍ଡି ଥାଏ, 15 ନମ୍ବର ମାଇକିଣା ମୋର ବିୟୁଟି ପାର୍ଲରେ ଘର, 16 ନମ୍ବର ହର ରଙ୍ଗେଇଲୋ ଶୁଖି ଯାଇଛି ତା କ୍ଷୀର, 17 ନମ୍ବର ମାଇପ ମୋର ସତେ ଅବା ଡାଲା ଅଟ, 18 ନମ୍ବର ଡମ୍ଫର ଡଲାଲୋ କାଡ଼ା ନାଳ ପରି ସୋଠ, ଗୋରି ମାଇପ ତ ନାଳ ସର ସର, କାଳି ମାଇପ ତ ରଙ୍ଗା, ସାବେନି ମାଇପ ଚହଟ ଚିକଣ, ପତିଳି ମାଇପ ଟିଙ୍ଗା, ମୋଟି ମାଇପ ତ ଢେମଣା ସାପଲ ସଁ ସଁ ଖାଲି ହେବେ, ଡେଙ୍ଗି ମାଇପଙ୍କ ଷ୍ଟାଇଲି ଦେଖିକି ବୁଢ଼ା ବି ପଗଳା ହେବେ, ଗେଡ଼ି ମାଇପଙ୍କ ଫଳ ବଡ଼ ବଡ଼ ଗଣ୍ଡିଟା ପର୍ବତ ପରି, ବାଙ୍ଗିରି ମାଇପ କଷି କାକୁଡ଼ିଲୋ ଠିଆ ଠିଆ ଯିବେ ଚିରି।
ବାহ ଶଳା, ବା ତ ହେଲୁ 18ଟା, ଆହୁରି କୋଉ ମାଇପ କେମିତି ଶଳା ଭଲ କବିତା ଲେଖିଛୁ ବେ। ଆଉ ମାନିବାକୁ ପଡିବ ରମେଶ, ତ ମୁହଁକୁ ଶଳା ଲାଜ ନାହିଁ ବେ।
କାଇଁ, ସାରଥି ଯେତେବେଳେ ହଜାରେ ମାଇପ ତାର ଥିଲା, ତାକୁ ଲାଜ ନାଗୁଥିଲାନି ତ କାଇଁ? ମୁଁ ଶଳା 18ଟା କନି, ତମ ଆଖି କେଞ୍ଚା ବାଡ଼ିଗଲା। ଯାହା ହଉ, ମୋର ସେଟା କ୍ରେଡିଟ୍ ନା ଆଉ। ମତେ ଗୋଟେ ପୁରସ୍କାର ଫୁରସ୍କାର ଦଉନ ପଞ୍ଚାୟତ ତରଫରୁ, ଶ୍ରେଷ୍ଠ ମାଇପଙ୍କ ଘଇତା ଏମିତି କହିକି।
ହଉ, ଆଗାମୀ ପଞ୍ଚାୟତ ଇଲେକ୍ସନରେ ଶ୍ରେଷ୍ଠ ମାଇପଙ୍କ ଘଇତା ଭାବରେ ତତେ ପୁରସ୍କାର ଦିଆଯିବ। ଆପଣଙ୍କ ଜୀବନ ସୁଖମୟ ହେଉ, ଏତିକି କହୁଛି। ଧନ୍ୟବାଦ, thank you,